ବରଗଡ଼ରେ ନାବାଳିକା ଦୁଷ୍କର୍ମ ଘଟଣାରେ ଏଏସ୍ଆଇ ନିଲମ୍ବିତ। ବରଗଡ଼ ମେଲାଛମୁଣ୍ଡା ଥାନାର ଏଏସ୍ଆଇ ବନମାଳୀ କୁଅଁରକୁ ଗତକାଲି ରାତିରେ ନିଲମ୍ବନ କରିଛନ୍ତି ଏସ୍ପି ମୁକେଶ କୁମାର ଭୌମ। ଗତ 8 ତାରିଖରେ ମେଲଛାମୁଣ୍ଡା ଅଞ୍ଚଳର ଝୁନୁଙ୍ଗାପାଲିରେ ମାମୁଁ ଘରେ ରହୁଥିବା ନାବାଳିକା ଜଣଙ୍କ ଟ୍ୟୁସନରୁ ଫେରୁଥିବା ବେଳେ ତାର ପ୍ରେମିକ ଓ ଏଏସ୍ଆଇ ବନମାଳୀ ସୋହେଲା ଥାନା ଅଞ୍ଚଳକୁ ନେଇ ଦୁଷ୍କର୍ମ କରିଥିଲେ। ଏନେଇ ସୋହେଲା ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଘଟଣାରେ ସୋହେଲା ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଥିବା ବେଳେ ମେଲଛାମୁଣ୍ଡା ଥାନାର କାର୍ଯ୍ୟରତ ଏଏସ୍ଆଇ ବନମାଳୀ କୁଅଁରଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସନ୍ତୋଷ ଭୋଇ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେ ଅଛନ୍ତି ଅଭିଯୁକ୍ତ ଏଏସ୍ଆଇ ଏବଂ ଅପହରଣକାରୀ ଯୁବକଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି, କ'ଣ କହିବେ? ଏଭଳି ଯୋଉ ଖାକିରେ କଳଙ୍କ ଲାଗିଲା, ଏଭଳି କାର୍ଯ୍ୟକଳାପକୁ ପୋଲିସର କ'ଣ କହିବେ?
ଦେଖନ୍ତୁ ସୁପ୍ରିୟା, ଏବେ କିଛି ବର୍ଷ ହେଲା ବାରମ୍ବାର ସେ ଝିଅ ମାନଙ୍କର ଉପରେ, ନାବାଳିକା ଉପରେ ଅତ୍ୟାଚାର ଚାଲିଛି, ଦୁଷ୍କର୍ମ ଚାଲିଛି। ଏହାକୁ ବାରମ୍ବାର ସରକାର, ବିଜେଡି ଆମର ମୁଖ୍ୟମନ୍ତ୍ରୀ ନିଜେ ତାମାନେ ଏହା ପାଇଁ ଗୋଟେ ପରୀ ଯୋଜନା କରିଥିଲେ। ଆଉ ପରୀ ଯୋଜନାରେ ବରଗଡ଼ ଜିଲ୍ଲା ଟୋଟାଲ ଜିଲ୍ଲାର ସବୁଆଡେ ତା ବାବଦ ନେଇକିରି ଗୁଡ଼ାଏ ଜାଗାରେ ଏସପି ନିଜେ ଯାଇକିରି ତଦାରଖ କରିଥିଲେ, କଲେକ୍ଟର ବସିଥିଲେ, ତା ଉପରେ ପ୍ରଚାର ପ୍ରସାର ହେଇଥିଲା। ଗୁଡ଼ାଏ ଜାଗାରେ ଲୋକଙ୍କୁ ସଚେତନ ଶିବିର ତିଆରି କରିକି ସଚେତନ କରିଥିଲେ, ମାନେ ଝିଅମାନେ କିପରି ସୁରକ୍ଷିତ ରହିବେ। ହେଲେ ଏଇ ଝିଅଟା 10 କ୍ଲାସ, ଦଶମ ଶ୍ରେଣୀରେ ପଢୁଛି ଝିଅଟା, କିନ୍ତୁ ଏହାକୁ ମାନେ ତାର ଟିନ୍ ଏଜ୍ ଦେଖିକି ତାକୁ ଯୋଉ ଜାଳରେ ଫାନ୍ଦି ଦିଆହେଲା, ପ୍ରେମ ପ୍ରତାରଣା ଦେଖେଇ ତାକୁ ଫାନ୍ଦି ଦିଆହେଲା, ଆଉ ତାକୁ ନେଇକିରି ଏବେ ତାକୁ ରେପ୍ କରିବାଟା ଏଇଟା ହଉଛି ଲୋକଙ୍କ ନଜରରେ ଗୋଟେ ଅଲଗା ନଜରରେ ଲୋକେ ଦେଖୁଛନ୍ତି ସୁପ୍ରିୟା।
ତେବେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି, ତାଙ୍କୁ ଗିରଫ କରାଯିବ କି ନାହିଁ ସେ ନେଇକି ଏସ୍ପି କିଛି ସୂଚନା ଦେଇଛନ୍ତି କି?
ତାକୁ ଗିରଫ କରାଯାଇ ସାରିଲାଣି ସୁପ୍ରିୟା। ସେ ଗିରଫ ହେଇ ଏବେ କୋର୍ଟ ଚାଲାଣ ପାଇଁ ଲେଖାପଢା ସବୁ ସରିଗଲାଣି। କୋର୍ଟ ସରିଲା, କୋର୍ଟକୁ ତାକୁ ଫରୱାର୍ଡ କରାଯାଉଛି ସୁପ୍ରିୟା।
ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ପୋଲିସ। ଏଏସ୍ଆଇ ଗୋଟେ ପ୍ରକାର ନାବାଳିକାକୁ ଦୁଷ୍କର୍ମ ଘଟଣା ଯୋଉ ସାମ୍ନାକୁ ଆସିବା ପରେ ନିହାତି ଭାବରେ ଗୋଟେ ପ୍ରକାର ଲଜ୍ଜାର ବିଷୟ ସାମ୍ନାକୁ ଆସିଛି। ସନ୍ତୋଷ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।